ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସିଟି ଷ୍ଟୁଡେଣ୍ଟକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ମେରିଟ୍ ଲିଷ୍ଟରେ ଆପଣ କିପରି ଆପଣଙ୍କ ନାଁ ଚେକ୍ କରିବେ, ଆପଣଙ୍କ ରୋଲ୍ ନମ୍ବର ଦ୍ୱାରା ଚେକ୍ କରିବେ ନା ଆପଣଙ୍କ ନାଁ ଦ୍ୱାରା ଚେକ୍ କରିବେ, ତ ତାହା ହିଁ ଦେଖିବା। ତତ୍ସହିତ ଆମେ ଦେଖିବା ଯେଉଁ ସିଏସ୍ଟିର ଯେଉଁ କଟଅଫ୍ ଯିବ, ଆପଣଙ୍କ ଯେଉଁ କଟଅଫ୍ ସେଇଟା ଆପଣ ସିଫ୍ଟ ୱାଇଜ୍ ଯିବ ନା ଆପଣଙ୍କର ଟୋଟାଲି ଏଭରେଜ୍ କାଲକୁଲେଟ୍ କରାଇକି ନର୍ମାଲାଇଜ୍ କରାଇକି ଯିବ, ତା ବିଷୟରେ ଜାଣିବା। ତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କୁ କହିବି, ଯଦି ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ତ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍। ଏହାଦ୍ୱାରା ଆପଣ ସବିଶେଷ ଇନଫର୍ମେସନ୍ ସବୁ ଏକ୍ଜାମ୍ ସମ୍ପର୍କରେ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଆମେ ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ଆପଣ ସିଏସ୍ଟିର merit list, CST merit list ଆସିଯିବ ଆପଣଙ୍କର। ଆସିଗଲା ପରେ ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି ନା ନାହିଁ ବା କେତେ ସ୍କୋର କରିଛନ୍ତି ଆପଣ? ନିଶ୍ଚିନ୍ତ ଭାବରେ ସିଏସ୍ଟି ଯେତେବେଳେ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ସୁଦ୍ଧା ଆସିବ, ମୁଁ କହିଦେଉଛି, ଆପଣଙ୍କର ମାନେ ଫ୍ରାଇଡ଼େରୁ ମଣ୍ଡେ ଭିତରେ ଆପଣଙ୍କ ଆସିଯିବ ବା ଶୁକ୍ରବାର, ଶନିବାର, ରବିବାର, ସୋମବାର ଆ ଭିତରେ ଯେଉଁ ଡେଟ୍ ଗୋଟେ ଆସିଯିବ, ଯାହା ଆମ ପାଖେ ସବିଶେଷ ସୂଚନା ଅଛି। ଯେମିତି 18 ତାରିଖ ଥିଲା ସୂଚନା ଯେ ରେଜଲ୍ଟ ଡିକ୍ଲେୟାର ହେବ, ଖାଲି ଗୋଟେ ଦିନ ଡିଲେ ହେଇଥିଲା, କିନ୍ତୁ ଡିକ୍ଲେୟାର ହେଇଥିଲା 19ରେ। ଠିକ୍ ସେମିତି ଆମ ଯାହା ସୂଚନା ଅଛି, ଆପଣ ଶୁକ୍ରବାର କିମ୍ବା ଶନିବାର କିମ୍ବା ରବିବାର, ଏଇ ତିନି ଚାରିଟା ଦିନ ଭିତରୁ ଆପଣଙ୍କର ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ମେରିଟ୍ ଲିଷ୍ଟ ଯେତେବେଳେ ଆପଣ ଆଗକୁ ଆସିଯିବ, ଆପଣ ଏଇଭଳିଆ ଇଣ୍ଟରଫେସ୍ ଆପଣ ଦେଖିତେ ପାଇବେ। ମୁଁ ଆପଣ ଯେମିତି ଦେଖାଉଛି, ଆପଣ ଦେଖନ୍ତୁ, ଆପଣ ନାଁ କେମିତି ଚେକ୍ କରିବେ, ଯେଉଁମାନେ ପ୍ରଥମ ଥର ଆସୁଛନ୍ତି ବା କେମିତି ନାଁ ଚେକ୍ କରିବେ ଓ କେତେ ନମ୍ବର ରଖିଛନ୍ତି। ସପୋଜ ଏ ଜାଗାର ଗୋଟେ ନାଁ ସର୍ଚ୍ଚ କରୁଛି ମୁଁ, ଶୁଭଶ୍ରୀ, ସୁଶ୍ରୀ ସର୍ଚ୍ଚ କରୁଛି। ତ ଏ ଜାଗାରେ SUSHRE Sushree ମାରିଦେଲି। ସୁଶ୍ରୀ ମାରିଲା ପରେ ମୁଁ ସର୍ଚ୍ଚ ବଟନ୍ କରିଦେଲି। ଦେଖନ୍ତୁ, ସୁଶ୍ରୀ ଆସିଗଲା। ଯେଉଁଠି ଆପଣଙ୍କ ନାଁ ଥିବ, ସେ ଜାଗାରେ ରେଡ଼୍ ହେଇଯିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ଏଇଟା ଆପ୍ଲିକେସନ୍ ନମ୍ବର, ସୁଶ୍ରୀ ସରିତା ସାମଲ, ଯେଉଁଟା ଫିମେଲ୍, ତାଙ୍କ ଡେଟ୍ ଅଫ୍ ବାର୍ଥ ଅଛି, କେତେ ସ୍କୋର କରିଛନ୍ତି, ଏଟା ରୋ ମାର୍କ, ଏଟା ତ SEBC mark ଏଟା, ତାପରେ ଏଠି ମାର୍କ ବି ଅଛି। ତ ଏଇ ଯେଉଁ ମାର୍କ, ତିନି ଚାରି ପ୍ରକାର ମାର୍କ ଅଛି, ମାର୍କ ବିଷୟରେ ଆପଣ ମୁଁ କହିଦେଉଛି ସଂକ୍ଷେପରେ। ତ ଜାଣିଦେଲେ ଆମର କିଛି ଡାଉଟ୍ ବି ଆପଣଙ୍କର ହେବନି, ଯାହାଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ଆସିଯିବ ସିଏସ୍ଟିର ଏଇ ମେରିଟ୍ ଲିଷ୍ଟ, ଆପଣ କିଛି ଅସୁବିଧା ହେବନି। ଆପଣ ଦେଖିପାରୁଥିବେ, ପ୍ରଥମ ମାର୍କଟା ହେଉଛି ବ୍ୟାଚଲର ଅଫ୍ ଡିଗ୍ରୀ ମାର୍କ, ତାଙ୍କ ଡିଗ୍ରୀରେ କେତେ ମାର୍କ ରଖିଛନ୍ତି। ତାପରେ ସୋସିଆଲ କ୍ୟାଟାଗୋରୀ ଏଠି ରହିଲା, ତାଙ୍କର ସ୍ପେଶାଲ ଏଠି ରହିଲେ, ଯଦି ସ୍ପେଶାଲ କ୍ୟାଟାଗୋରୀ ଥିବେ, PW category ଥିବେ, CBT 1। ତ CBT 1 ପୂର୍ବରୁ ଥରେ ଯେଉଁ ଥିଲା CBT 1 ଥିଲା, ଏଥର ବି ସେଇ CBT 1 ଅଛି, CBT 2 ବି ଅଛି। ଆପଣ CBT 2ରେ କେତେ ରଖିଛନ୍ତି, CBT 1ରେ କେତେ ରହିବ, ଟୋଟାଲ୍ ମର୍ଜ ହେଇକି ଆପଣ ଟୋଟାଲ୍ କାଉଣ୍ଟ ଏପଟେ ରହିବ। ସପୋଜ ଏଟା କିରଣ କୁମାର ପ୍ରଧାନ ଯେଉଁମାନେ ଅଛନ୍ତି, ତାଙ୍କର CBT 1ରେ ଆପଣ ଦେଖିପାରୁଥିବେ, CBT 1ରେ ସେ କେତେ ସ୍କୋର ରଖିଛନ୍ତି। CBT 1ରେ ସେ ରଖିଛନ୍ତି 53.89। CBT 2ରେ ସେମିତି 91.67 ରଖିଛନ୍ତି। ଟୋଟାଲି କାଲକୁଲେଟ୍ କରି ଆଭରେଜ୍ କରାଯାଇଛି 103.5। ତ ଏଇଟା ହେଉଛି ଆପଣଙ୍କର ନର୍ମାଲାଇଜ୍ଡ ମାର୍କ, ଏଇଟା ହେଉଛି ଆକ୍ଚୁଆଲ୍ ମାର୍କ। ତ ଏଇ ମାର୍କ ଅନୁସାରେ ଆପଣ ଜାଣିପାରିବେ ଆପଣ କେତେ ର୍ୟାଙ୍କରେ ଅଛନ୍ତି, ଏସ୍ସିରେ କେତେ ବା ଏସ୍ଟିରେ କେତେ ସିଟ୍ ଥିଲା, ଆପଣଙ୍କ ପୋଜିସନ୍ କେତେ, ସେଇ ଅନୁସାରେ ଆପଣ ହିଁ ଜାଣିପାରିବେ। ଏଇ ଅନୁସାରେ ହିଁ କାଲକୁଲେସନ୍ କରାଯାଏ। ସପୋଜ ଏସ୍ସିରେ 1200 ସିଟ୍ ଅଛି, ଏସ୍ସିରେ 1200 ସିଟ୍ ଅଛି, କିନ୍ତୁ ଆପଣ ଯେତେବେଳେ ନାଁ କାଉଣ୍ଟିଂ କରାହେଲା, ଏମିତି ଦେଖନ୍ତୁ, ମୁଁ ନାଁ ଗୋଟେ କାଉଣ୍ଟ କରି ଦେଖିଦେଉଛି, ଯେଉଁଥିରେ ଆପଣ ଜାଣିପାରିବେ। ଏସ୍ସି କାଟାଗୋରୀ ଆପଣ ଦେଖନ୍ତୁ, ଏମିତି ସର୍ଚ୍ଚ କରିବା, ଯେଉଁଠି ଏସ୍ସି କାଟାଗୋରୀ ଥିବ ସେଇଠି ଆମେ ରହିବା। ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ, ଏମିତି ସର୍ଚ୍ଚ କରି ଯେଉଁଠି ଏସ୍ସି କାଟାଗୋରୀ ଆସିବ ସେ ଜାଗା ଦେଖନ୍ତୁ, ଏଇ ଜାଗାରେ ଏସ୍ସି କାଟାଗୋରୀ ଅଛି, ଜଣେ ଅଛନ୍ତି। ତ ଏମିତି ସିରିଏଲି କାଉଣ୍ଟ କରି କରି ଚାଲିବ। ତୁମ ନାଁ, ସପୋଜ ମୋ ନାଁ ହେଲା 1144, ମୋ ନାଁ 1144ରେ ଅଛି, ତାମାନେ 1200 ସିଟ୍, ମୋର 1144, ତାପରେ ଆମର 100% ସିଲେକ୍ସନ୍। ତ ଏମିତି ହିଁ ସବୁ ଠିକ୍ କରିପାରିବେ। ସପୋଜ SEBCର କଥା କହୁଛି, SEBCରେ ମାନି ନିଅନ୍ତୁ 850 ସିଟ୍ ଅଛି, 850 ସିଟ୍। ସପୋଜ ଆପଣଙ୍କ ର୍ୟାଙ୍କ ଅଛି କେତେ? ଆପଣଙ୍କ ର୍ୟାଙ୍କ ଅଛି ଧର 700, ଆପଣଙ୍କ ର୍ୟାଙ୍କ 700 ଅଛି, ତ ଆପଣ କନଫର୍ମ ଯେ ଆପଣଙ୍କର ଏଇଟା ହେଇଯିବ। କିନ୍ତୁ ଆହୁରି ବି ଏମିତି ହେଇପାରେ, ଯେଉଁମାନେ SEBC ପିଲା, ଯେଉଁମାନେ ଅଧିକା ମାର୍କ ରଖିଥାନ୍ତି, ସେମାନେ ୟୁଆର୍କୁ ପଳେଇ ଯାଆନ୍ତି। ତ ଏଇଭଳିଆ ଭାବରେ ଆପଣ ଚେକ୍ କରିପାରିବେ। ଆପଣଙ୍କ ମେରିଟ୍ ଲିଷ୍ଟ କଥା କହିଲି, ମେରିଟ୍ ଲିଷ୍ଟ ଆପଣଙ୍କର ଫ୍ରାଇଡ଼େରୁ ମଣ୍ଡେ ଭିତରେ ଆପଣଙ୍କ ରିଲିଜ୍ ହେବ। ଆଉ ଯେଉଁମାନେ ସିଫ୍ଟ ୱାଇଜ୍ କଥା କହୁଛନ୍ତି, ସିଫ୍ଟ କଥା କହିବି ଯେ ଆପଣଙ୍କର କଟଅଫ୍ ଆପଣଙ୍କ ସିଫ୍ଟ ୱାଇଜ୍ ଯିବାର ପସିବିଲିଟି ଅଛି ବୋଲି ଶୁଣାଯାଉଛି, କିନ୍ତୁ ମୁଁ କହିପାରିବିନି ଯେ କନଫର୍ମ କଥା, କିନ୍ତୁ ସିଫ୍ଟ ୱାଇଜ୍ ଯାଇପାରେ ମେ ବି, କାରଣ ବିଭିନ୍ନ ପିଲାଙ୍କର ମାର୍କ ଭେରି କରୁଛି। କେଉଁ କେଉଁ ସିଫ୍ଟର ପିଲା 100 ଏବଭ୍ ରଖିଛନ୍ତି, ଆଉ କେଉଁ କେଉଁ ସିଫ୍ଟର ପିଲା 100 ବିଲୋ, ଏମିତି 45, 40+ ଭିତରେ ରଖିଛନ୍ତି। ତ ମେ ବି ଯାଇପାରେ, କିନ୍ତୁ ମୁଁ ଯାହା ଭାବୁଛି, ଯେହେତୁ ନର୍ମାଲାଇଜ୍ ହେଇସାରିଛି, ତ ସିଫ୍ଟ ୱାଇଜ୍ ଯାଇ ନପାରା ଯିବାର ସମ୍ଭାବନା ବହୁତ ଅଧିକା ଅଛି। କିନ୍ତୁ ମେ ବି ହେଇପାରେ, ଯେହେତୁ DSE କିଛି ସ୍ପଷ୍ଟ ସୂଚନା ଦେଇନାହିଁ, ତ ନିଶ୍ଚିନ୍ତ ଭାବରେ ଆମେ ଆଶା ଯୋଗ୍ୟ ଯେ ଯାଇପାରେ କି ନ ଯାଇପାରେ। ତ ଏମିତି ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲେ ଏମିତି ହିଁ ନାଁ ଚେକ୍ କରିପାରିବେ। ଆଉ ଯେଉଁ ସିଫ୍ଟ ୱାଇଜ୍ ଥିଲା, ସେଟା ବି ଦ୍ୱନ୍ଦ୍ୱ ମଥାରୁ କାଢ଼ି ଦିଅନ୍ତୁ, କାରଣ ଅଲରେଡ଼ି ରେଜଲ୍ଟ ପବ୍ଲିଶ ହେଇସାରିଛି। ତ ବାକି ମେରିଟ୍ ଲିଷ୍ଟ ଅପେକ୍ଷା ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଜାଣିପାରିବେ ସେଟା ସିଫ୍ଟ ୱାଇଜ୍ କଟଅଫ୍ ଯାଇଛି ନା କ'ଣ ମାତ୍ରାରେ ଯାଇଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ମୋର୍ ଟୁ ମୋର୍ ସେୟାର କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍। ତ ରହୁଛୁ, thank you.